ବାଲେଶ୍ୱର ଜିଲ୍ଲା ସୋର ଥାନା ସବିରା ରେଳଷ୍ଟେସନ ନିକଟରେ ଥିବା ଏକ ଏଟିଏମ୍ରୁ ଲୁଟ୍ ଉଦ୍ୟମ। ଗତକାଲି ବିଳମ୍ବିତ ରାତିରେ 4 ଜଣ ଦୁର୍ବୃତ୍ତ ଏଟିଏମ୍କୁ ଲୁଟ୍ କରିବାକୁ ଆସିଥିଲେ। ତେବେ ଦୁର୍ବୃତ୍ତମାନେ ଏଟିଏମ୍କୁ ଭାଙ୍ଗି ଦେଇଥିବା ବେଳେ ଟଙ୍କା ନେଇପାରିନାହାନ୍ତି। ପୂର୍ବରୁ ମଧ୍ୟ ଏହି ଏଟିଏମ୍କୁ ଲୁଟ୍ ଉଦ୍ୟମ କରିଥିବା ବେଳେ ବିଫଳ ହୋଇଥିଲେ ଏବଂ ଗତ ରାତିରେ ପୁଣି ସେମାନଙ୍କୁ ବିଫଳତା ମିଳିଛି। ସିସିଟିଭି ଫୁଟେଜ ଅନୁସାରେ ରାତିରେ 4 ଜଣ ଦୁର୍ବୃତ୍ତ ଲୁଟ୍ କରିବାକୁ ଆସିଥିଲେ। ଆଜି ସକାଳେ ସ୍ଥାନୀୟ ଲୋକ ଏଟିଏମ୍ ଭଙ୍ଗା ଥିବା ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି।
ଗତକାଲି ରାତିରେ କିଛି ଦୁର୍ବୃତ୍ତମାନେ ଏଇ ଏସ୍ବିଆଇର ଏଟିଏମ୍ଟାକୁ ଲୁଟ୍ କରି ନେଇଛନ୍ତି। ତାର କ'ଣ ନେଇଛନ୍ତି କ'ଣ ନାହିଁ ତ ଆମେ ତ ଜାଣିପାରୁନୁ, ଟେକ୍ନିକାଲି ଆମେ ସେ ବିଷୟରେ ଅବଗତ ନାହୁଁ। ତ ଭାଙ୍ଗି ଭୁଙ୍ଗିକି ଏମିତି ପଡ଼ିଛି ଆଉ।
ଏଟିଏମ୍ ହେଉଛି ଭାଙ୍ଗି ଦେଇଛନ୍ତି କାଲି ଦୁର୍ବୃତ୍ତମାନେ ଆଉ ରାତିର। ୟା ପୂର୍ବରୁ ଆଉ ଥରେ ଭଙ୍ଗା ହେଇଥିଲା। ଆଉ ଅନ୍ୟ ଦୋକାନ ମାନଙ୍କର ବଜାର 4 ଜଣ ଆସିଥିଲେ, ଯାହା ସିସି କ୍ୟାମେରା ଫୁଟେଜ ଯାହାକୁ ଦେଖାହେଉଛି। ଆଉ ତୌଲିଆ ଫୋଲିଆ ମୁହଁରେ ବାନ୍ଧିକି ଆସିଥିଲେ। ଆଉ ପୋଲିସକି ରିପୋର୍ଟ ହେଇଛି, ଆସିକି ଦେଖିବେ।
ନିରଞ୍ଜନ ବେହେରା ସୋର ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ନିରଞ୍ଜନ, ପୂର୍ବରୁ ବି ଥରେ ଲୁଟ୍ ଉଦ୍ୟମ ହୋଇଥିଲା, ବିଫଳ ହୋଇଥିଲେ, ଏଥର ବି ବିଫଳ ହୋଇଛନ୍ତି, କିନ୍ତୁ ବାର ବାର ଲୁଟ୍ ଉଦ୍ୟମ ହେଉଛି। ଏଟିଏମ୍ ଆମେ ଯଦି କହିବା ଯାହା କୁହାଯାଉଛି ଭାଙ୍ଗି ଦିଆଯାଇଛି, କେମିତି ଅବସ୍ଥା ସେଠି, ସ୍ଥିତି କଣ ରହିଛି? ଅର୍ଥାତ୍ ଚୋରି କରିବାରେ ଯଦିଓ ବିଫଳ ହୋଇଛନ୍ତି, କିନ୍ତୁ ଉଦ୍ୟମ ତ ହେଇଥିଲା।
ନିହାତି ଭାବେ ପୂଜା, ଆପଣ ଜାଣିଥାନ୍ତି ଇଏ ଯୋଉ ଘଟଣାଟି ହଉଛି, ଇଏ ହଉଛି ସୋର ଥାନାର ଯୋଉ ସବିରା ରେଳ ଷ୍ଟେସନ ଅଛି, ଏଇ ରେଳ ଷ୍ଟେସନ ନିକଟରେ, ଯୋଉ ରେଳ ଷ୍ଟେସନ ବଜାର ନିକଟରେ ଏଇ ଯୋଉ ଘଟଣାଟି ଘଟିଛି ଗତକାଲି ବିଳମ୍ବିତ ରାତିରେ। ଯାହା ସିସିଟିଭି ଫୁଟେଜ କହୁଛି ଯେ ପାଖ ଯୋଉ ସିସିଟିଭି ଫୁଟେଜ, ସିସିଟିଭି ଲାଗିଛି, ସେ ସିସିଟିଭି ଫୁଟେଜରେ ଦେଖାଯାଇଛି ଯେ ବିଳମ୍ବିତ ରାତିରେ 4 ଜଣ ଦୁର୍ବୃତ୍ତ ମୁହଁରେ କପଡା ଗୁଡେଇକି ସେଇ ଏଟିଏମ ଭିତରକୁ ପଶିଥିଲେ। ତେବେ ପୂର୍ବରୁ ଏଇ ଏଟିଏମ ଭିତରେ ଏଟିଏମ କୁ ଥରେ ଲୁଟ୍ ଉଦ୍ୟମ କରାଯାଇଥିଲା, ସେମାନେ ଚୋରମାନେ ବିଫଳ ହୋଇଥିଲେ। ତେବେ ପୁଣି ଗତକାଲି ସେ ଏଟିଏମ କୁ ଯେତେବେଳେ ଲୁଟ୍ କରିବାକୁ ଉଦ୍ୟମ କରିଛନ୍ତି, ସେଥିରେ ମଧ୍ୟ ବିଫଳ ହେଇଛନ୍ତି। ଯାହାକୁ ନେଇକି ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳ ଲୋକମାନେ ଭୟଭୀତ ଅଛନ୍ତି ଯେ ବାରମ୍ବାର ସେ ଅଞ୍ଚଳରେ ଚୋରି ହଉଛି, ଦୁଇ ଦୁଇ ଥର ଏଟିଏମ, ତା ସହିତ ସ୍ଥାନୀୟ ଯୋଉ ଦୋକାନ ଗୁଡିକ ଅଛି, ଦୋକାନ ଗୁଡିକ ଅନେକ ସମୟରେ ଚୋରି ହେଇଛି, ଯାହାକୁ ନେଇ ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ସେମାନଙ୍କର କହିବା କଥା ପୋଲିସ ପେଟ୍ରୋଲିଂ କଡ଼ାକଡ଼ି ଭାବେ ହେବା ଦରକାର।
ପୂର୍ବରୁ ଯୋଉମାନେ ଚୋରି କରୁଥିଲେ ଇଏ କଣ ସେଇ ସମାନ ଗ୍ୟାଙ୍ଗ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସେଇ ସିସିଟିଭିରେ ଯାହା ଦୃଶ୍ୟ କଏଦ ହେଇଛି ଯେ ସେମାନଙ୍କର ପୂର୍ବରୁ ଯୋଉମାନେ ସେତେବେଳେ ତ ସିସିଟିଭି ନଥିଲା, କିନ୍ତୁ ବର୍ତ୍ତମାନ ଯାହା ସିସିଟିଭି ଯେତିକି ଯୋଉ 4 ଜଣ ଦୁର୍ବୃତ୍ତ ଦେଖାଯାଉଛନ୍ତି, ଯୋଉ ଚିତ୍ର ସେମାନଙ୍କର ଦେଖାଯାଉଛି, ତ ସେଇ ତଥ୍ୟ ଆଧାରରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ତଦନ୍ତ ପରେ ସ୍ପଷ୍ଟ ହେବ ଯେ ଏମାନେ ସେଇ ଚୋର କି ଅନ୍ୟ ଚୋର। ତେବେ ବର୍ତ୍ତମାନ ଯେ ସିସିଟିଭି ଫୁଟେଜ ଆଧାରରେ ପୋଲିସ ବର୍ତ୍ତମାନ ଯାଞ୍ଚ କରୁଛି।
ତ ପ୍ରଥମେ ଚୋରିର ଉଦ୍ୟମ ହେବା ପରେ ତାପରେ ବୋଧହୁଏ ସିସିଟିଭି ଲାଗିଥିଲା। ନିରଞ୍ଜନ, କଣ କେବଳ ସିସିଟିଭି, ଯେହେତୁ ଏଟିଏମ୍ ରୁ ବାର ବାର ଚୋରି ଉଦ୍ୟମ ହଉଛି, ଆଉ କିଛି ପାଟ୍ରୋଲିଂ ବ୍ୟବସ୍ଥା କୁହାଯାଉ ବା ପୋଲିସର ପଇଁତରା ଏସବୁ ବ୍ୟବସ୍ଥା ନାହିଁ କି?
ନିହାତି ଭାବେ ଆପଣ ଯୋଉ କଥା କହୁଛନ୍ତି, କିନ୍ତୁ ଏଟିଏମ ଭିତରେ ଯାହା ସିସିଟିଭି ଲାଗିବା କଥା ସେ ସିସିଟିଭି ବର୍ତ୍ତମାନ ଲାଗିଛି, କିନ୍ତୁ ତାଙ୍କର ଯିଏ ଟେକ୍ନିସିଆନ ଅଛନ୍ତି ସେ ଆସିଲା ପରେ ଜଣା ପଡିବ। କିନ୍ତୁ ଆମେ ଯାହା ଦେଖୁଥିଲୁ ବାହାର ଯୋଉ ଦୋକାନ ଗୁଡିକ ଅଛି, ସେ ଦୋକାନରେ କିଛି ଜାଗାରେ ସିସିଟିଭି ଲାଗିଛି। ସେ ସିସିଟିଭିରୁ ଯାହା ଆମେ ଦେଖୁଥିଲୁ କି 4 ଜଣ ଦୁର୍ବୃତ୍ତ ମୁହଁରେ କପଡା ଗୁଡେଇ ଗୋଟେ ବାଇକରେ ଆସିଥିଲେ ଏବଂ ଯୋଉ 4 ଜଣ ଦୁର୍ବୃତ୍ତ ମୁହଁରେ କପଡା ଗୁଡେଇଥିଲେ, କିନ୍ତୁ ସେଇମାନେ ସେଇ 4 ଜଣ ବିଭିନ୍ନ ସେ ଯୋଉ ଏଟିଏମ ରେ ଯେତେବେଳେ ଚୋରି କରିବାକୁ ଉଦ୍ୟମ କରିଛନ୍ତି, ଯାହା ସିସିଟିଭି ଫୁଟେଜରେ ଯାହା ଦେଖାଯାଉଛି ସେ 4 ଜଣ ଦୁର୍ବୃତ୍ତ ଚୋରି କରିବା ପାଇଁ।
ନିହାତି ଏଟିଏମ୍ କୁ ଭାଙ୍ଗିଛନ୍ତି, ଚୋରିର ଉଦ୍ୟମ ହୋଇଛି, କିନ୍ତୁ କୌଣସି କାରଣ ପାଇଁ ସଫଳତା ପାଇପାରି ନାହାନ୍ତି ଲୁଟେରା, ଯୋଉଥିପାଇଁ ବହୁ ପରିମାଣରେ ଟଙ୍କା ବର୍ତ୍ତି ଯାଇଛି ଆମେ କହିପାରିବା। କିନ୍ତୁ ଇଏ ଦୁଇ ଦୁଇ ଥର ଏଭଳି ଉଦ୍ୟମ ହେଲାଣି। ପୋଲିସ ଲୁଟେରାଙ୍କୁ ଚିହ୍ନଟ କରୁ ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼ାଯାଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ନିରଞ୍ଜନ।